ଜନତା ମଜଦୁର ମଞ୍ଚ ସହ ସମ୍ବଦ୍ଧ ଏକ ପ୍ରମୁଖ ଶ୍ରମିକ ସଂଗଠନ, ଗୋଟେ ଟ୍ରେଡ୍ ୟୁନିୟନ ଅଟେ। ଏହା ମୁଖ୍ୟତଃ ଶ୍ରମିକମାନଙ୍କର କଲ୍ୟାଣ, ସେମାନଙ୍କର ଅଧିକାର ସୁରକ୍ଷା ଏବଂ ସେମାନଙ୍କୁ ଆତ୍ମନିର୍ଭର କରିବାର କାର୍ଯ୍ୟ କରେ। ତାର ପରିଚୟ ଆଉ ବିଚାରଧାରା। ଏହା ଭାରତୀୟ ଜନତା ପାର୍ଟି ସହ ସମ୍ବଦ୍ଧ ଏକ ଶ୍ରମିକ ସଂଗଠନ ଭାବେ କାର୍ଯ୍ୟ କରେ ଏବଂ ଭାଜପାର ମୂଳ ବିଚାରଧାରା ରାଷ୍ଟ୍ରବାଦ ଓ ଅନ୍ତ୍ୟୋଦୟକୁ ଅନୁସରଣ କରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅସଂଗଠିତ ଓ ସଂଗଠିତ ଉଭୟ କ୍ଷେତ୍ରର ଶ୍ରମିକମାନଙ୍କୁ ଏକତ୍ରିତ କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା, ଉଚିତ ଦରମା ଓ ସମ୍ମାନଜନକ କାର୍ଯ୍ୟ ପରିବେଶ ପ୍ରଦାନ କରିବା। ଏହାର ବିଚାରଧାରା। ଏହି ସଂଗଠନ ରାଷ୍ଟ୍ରବାଦ, ଆର୍ଥିକ ଲୋକତନ୍ତ୍ର ଏବଂ ଅନ୍ତ୍ୟୋଦୟ, ସମାଜର ଶେଷ ବ୍ୟକ୍ତିଙ୍କର ଉନ୍ନତି ସିଦ୍ଧାନ୍ତ ଉପରେ ଆଧାରିତ ଅଟେ। ଏହାର କାର୍ଯ୍ୟ। ଏହି ସଂଗଠନ ଶ୍ରମିକମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା, ଶ୍ରମିକ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ସରକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ରୂପାୟନ ସହଯୋଗ କରିଥାଏ। ଏହାର ସଦସ୍ୟତା। ଭାରତର ଯେକୌଣସି ନାଗରିକ ଯିଏ ଆଇନ ସମ୍ମତ ଭୋଟଦାନ ବୟସରେ ପହଞ୍ଚିଛନ୍ତି ଏବଂ ସଂଗଠନର ଉଦ୍ଦେଶ୍ୟରେ ପ୍ରତି ଆଖ୍ୟା ରଖନ୍ତି, ସେହି ବ୍ୟକ୍ତିତ୍ୱ ଏହି ସଂଗଠନର ସଦସ୍ୟ ହେଇପାରିବେ। ପ୍ରମୁଖ କାର୍ଯ୍ୟ ଓ କାର୍ଯ୍ୟକଳାପ। 2026। ଆଇନଗତ ସହାୟତା। ସଂଗଠନର ଏକ ଆଇନ ସହାୟତା କେନ୍ଦ୍ର, ଏହାର ଗୋଟେ ଲିଗାଲ ସେଲ୍ ରହିଛି, ଯାହା କାର୍ଯ୍ୟସ୍ଥଳରେ ଶୋଷଣ କିମ୍ବା ଅନ୍ୟାୟର ସମ୍ମୁଖୀନ ହେଉଥିବା ଶ୍ରମିକମାନଙ୍କୁ ଆଇନଗତ ସହାୟତା ପ୍ରଦାନ କରେ। ଅସଂଗଠିତ କ୍ଷେତ୍ର ପ୍ରତି ବିଶେଷ ଗୁରୁତ୍ୱ। ଏହି ସଂଗଠନ ମୁଖ୍ୟତଃ ଅସଂଗଠିତ କ୍ଷେତ୍ରରେ, ମାନେ ଅନଅର୍ଗାନାଇଜ ସେକ୍ଟରର ଶ୍ରମିକମାନଙ୍କର ଉନ୍ନତି ପାଇଁ ନୀତି ପ୍ରସ୍ତୁତି ଓ ସେମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ପଦକ୍ଷେପ ନେଇଥାଏ। ସରକାରୀ ଯୋଜନାର ପ୍ରଚାର। 2026 ମସିହାରେ ବିଜେଏମ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ଯଥା ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ଇତ୍ୟାଦି ସମ୍ପର୍କରେ ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି କରୁଛି। ଚିକିତ୍ସା ଶିବିର। ସମ୍ପ୍ରତି ସଂଗଠନ ତ୍ରିପୁରା ସମେତ ବିଭିନ୍ନ ରାଜ୍ୟରେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଶିବିର ଆୟୋଜନ କରିବାରେ ପଦକ୍ଷେପ ନେଇଛି। ଏହାର ମେମ୍ବରସିପ୍। ସଦସ୍ୟତାର ଦୁଇଟି ଶ୍ରେଣୀ ରହିଛି। ନିୟମିତ ସଦସ୍ୟ ମାନେ ସାଧାରଣ ମେମ୍ବରସିପ୍, ଯେଉଁଥିରେ କି 60 ଟଙ୍କା ପର ଇୟର, ମାନେ ଦିନକୁ ମାସକୁ 5 ଟଙ୍କା। ଆଉ ଗୋଟେ ଆକ୍ଟିଭ ମେମ୍ବର, ଯେଉଁଟାକି ବର୍ଷକୁ 220 ଟଙ୍କା, ମାନେ ପର ଇୟର 10 ଟଙ୍କା ଆଉ 100 ଟଙ୍କା ହେଉଛି ସଦସ୍ୟତା ଫି। ଭାରତୀୟ ଜନତା ମଜଦୁର ମଞ୍ଚ, ବିଜେଏମ୍ଏମ୍ ହେଉଛି ଭାରତୀୟ ଜନତା ପାର୍ଟି, ବିଜେପି ସହ ସମ୍ବନ୍ଧିତ ଏକ ଶ୍ରମିକ ସଂଗଠନ। ଏହା ଭାରତୀୟ ଜନତା ପାର୍ଟିର ସିଦ୍ଧାନ୍ତ ଓ ଆଦର୍ଶକୁ ଆଦର୍ଶ ଆଧାର କରି ଶ୍ରମିକମାନଙ୍କୁ ଏକତ୍ରିତ କରିବା ପାଇଁ ପ୍ରତିବଦ୍ଧ। ଏହି ସଂଗଠନ ସମାଜର ବିଭିନ୍ନ ଜାତି, ସମ୍ପ୍ରଦାୟ, ପରମ୍ପରା, ରାଜନୀତିର ଲୋକମାନଙ୍କର ମଧ୍ୟରେ ଏକତାକୁ ପ୍ରୋତ୍ସାହନ ଦେବାକୁ ଚାହେଁ, ଯାହା ଭାରତୀୟ ଜନତା ପାର୍ଟିର ବ୍ୟାପକ ରାଷ୍ଟ୍ରୀୟ ଦୃଷ୍ଟିକୋଣକୁ ସହ ସମ୍ବନ୍ଧିତ। ଭାରତୀୟ ଜନତା ପାର୍ଟିର ଦୃଷ୍ଟିକୋଣ। ଭାରତୀୟ ଜନତା ପାର୍ଟି ଏପରି ଏକ ସଂଗଠନ ଯାହାର ମୂଳଦୁଆ ସ୍ଥାୟୀ ସିଦ୍ଧାନ୍ତ ଓ ଆଦର୍ଶର ଗଭୀର ଭାବରେ ପ୍ରତିଷ୍ଠିତ। କୌଣସି ଜଣେ ବ୍ୟକ୍ତି, ନେତା, ପରିବାର କିମ୍ବା ରାଜବଂଶ କେନ୍ଦ୍ର କରି ଚାଲୁଥିବା ରାଜନୈତିକ ଦଳମାନଙ୍କ ଠାରୁ ଭିନ୍ନ ଭାବରେ ବିଜେପି ପ୍ରକୃତ ଶକ୍ତି ତାହାର ସମର୍ପିତ କର୍ମୀମାନଙ୍କର ମଧ୍ୟରେ ନିହିତ। ଦଳର ମୁଖ୍ୟ ପ୍ରେରଣା ହେଉଛି ଏକ ଜାତୀୟ ଦୃଷ୍ଟିକୋଣ, ଯାହା ଜାତି, ଧର୍ମ ଓ ଆଞ୍ଚଳିକ ବିଭାଜନର ଉପରେ। ଏହି ଦୃଷ୍ଟିକୋଣର ଲକ୍ଷ୍ୟ ହେଉଛି ସମସ୍ତ ପ୍ରସଙ୍ଗକୁ ଏକୀକୃତ ଜାତୀୟ ଦୃଷ୍ଟିରେ ଦେଖିବା ଓ ସମାଧାନ କରିବା। ଭାରତ ମାତା କି ଜୟ ର ଅର୍ଥ ଭାରତ ମାତା କି ଜୟ ସ୍ଲୋଗାନର ମୂଳ ଆଦର୍ଶ ଓ ଦୃଷ୍ଟିକୋଣକୁ ପ୍ରତିଫଳିତ କରେ।
ଭାରତ ଆମର ମାତୃଭୂମିକୁ ପ୍ରତିନିଧିତ୍ୱ କରେ। ମାତା ଆମର ସଂସ୍କୃତି ଏବଂ ଐତିହ୍ୟ ଓ ପରମ୍ପରାର ପ୍ରତୀକ। ଜୟ ଦେଶବାସୀଙ୍କର ଆକାଂକ୍ଷା, ସଫଳତା ଓ ଉନ୍ନତିର ପ୍ରତୀକ। ଏହି ତିନିଟି ମିଶ୍ର ରାଷ୍ଟ୍ରର ପ୍ରତି ଗଭୀର ସମର୍ପଣ ଓ ଅତୁଟ ଦେଶପ୍ରେମକୁ ପ୍ରକାଶ କରେ। ଭାରତୀୟ ଜନତା ପାର୍ଟି ବିଶ୍ୱାସ ଅନୁଯାୟୀ ଏକ ରାଷ୍ଟ୍ର ତାହାର ଭୂମି, ଲୋକ ଓ ସଂସ୍କୃତିର ସମନ୍ୱୟରେ ଗଠିତ ହୁଏ ଏବଂ ଏହି ସାଂସ୍କୃତିକ ରାଷ୍ଟ୍ରବାଦ ହିଁ ତାହାର ବିଚାରଧାରାର ମୂଳ ଆଧାର। ବିଜେପିର ସିଦ୍ଧାନ୍ତ ଅନୁସାରେ କାର୍ଯ୍ୟ କରୁଥିବା ଭାରତୀୟ ଜନତା ମଜଦୁର ମଞ୍ଚ, ବିଜେଏମ୍ଏମ୍, ପାର୍ଟିର ଟ୍ରେଡ୍ ୟୁନିୟନ ଶାଖା ଭାବରେ କାମ କରେ, ଯାହା ସମଗ୍ର ଦେଶରେ ଶ୍ରମିକମାନଙ୍କର କଲ୍ୟାଣକୁ ଆଗେଇ ନେବା ପାଇଁ।